ଗୋଟେ ଗାଁରେ ରାମସେବକ ନାମକ ଗୋଟେ କୃଷକ ରହୁଥିଲା। ଥରେ ସେ ନିଜର ଝିଅର ବାହାଘର ପାଇଁ ଗାଁର ସାହୁକାର ସେଠଙ୍କ ପାଖରୁ କିଛି ଟଙ୍କା ଉଧାର ନେଇଥିଲା। ଝିଅର ବାହାଘର ହେଇଯିବା ପରେ ହିଁ ସେଠ ତାର ପଇସା ରାମସେବକଠୁ ସୁଧ ମୂଳ ସହିତ ମାଗିବାରେ ଲାଗିଲା। ଏବେ ଏବେ ତ ମୋ ଝିଅର ବାହାଘର ହେଇଛି ସେଠ, ମତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବି। ସେଠ ବହୁତ ଧୂର୍ତ୍ତ ଥିଲା। ସେ ବହୁତ ଚତୁରତାର ସହ ରାମସେବକର ଘରକୁ ବନ୍ଧା ରଖି ପରେ ତାକୁ ନିଜ କବଳକୁ ନବାକୁ ଚାହୁଁଥିଲା।
ଆରେ, ମୁଁ କିଛି ଜାଣିନି। ତମେ ମୋର ସମ୍ପୂର୍ଣ୍ଣ ପଇସା ସୁଧ ମୂଳ ସହିତ ଫେରାଅ।
ସେଠ, ମୁଁ ବେଇମାନ ନୁହଁ। ମତେ ଆଉ କିଛି ସମୟ ଦେଇଦିଅନ୍ତୁ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ଫେରେଇ ଦେବି। ମୋ କଥାକୁ ବିଶ୍ୱାସ କରନ୍ତୁ।
ଆରେ, ତମେ ଯଦି ଏତେ ସଚୋଟ, ତାହେଲେ ମୋ ସହିତ ରାଜା ବିକ୍ରମ ସିଂଙ୍କର ଦରବାରକୁ ଚାଲ ଆଉ ଯାଇ ସମସ୍ତଙ୍କ ସାମ୍ନାରେ ମତେ ଲିଖିତ ଆକାରରେ ଦିଅ କି ତମେ ପଇସା ବଦଳରେ ନିଜ ଘରକୁ ମୋ ପାଖରେ ବନ୍ଧା ରଖିଛ ବୋଲି। ଯଦି ତମେ 6 ମାସ ଭିତରେ ମୋ ପଇସା ନ ଫେରାଅ ତ ସେ ଘରେ ମୋ ହକ୍ ହେଇଯିବ।
ସେଠ ଆଜ୍ଞା, ଏମିତି କରନ୍ତୁନି। ମୋର ଦାରିଦ୍ର୍ୟର ଏମିତି ଫାଇଦା ଉଠାନ୍ତୁନି। କଣ ଆପଣଙ୍କୁ ମୋ କଥାରେ ବିଶ୍ୱାସ ନାହିଁ?
ହେ, ମୁଁ କାହା ଉପରେ ବିଶ୍ୱାସ କରେନି। ଏଇଟା ମୋ ପଇସାର କଥା। ତମକୁ ରାଜା ବିକ୍ରମ ସିଂଙ୍କ ଦରବାରକୁ ଯାଇ ବନ୍ଧା ପଡ଼ିଥିବା କାଗଜ ଉପରେ ନିଜର ହସ୍ତାକ୍ଷର ଦେବାକୁ ପଡ଼ିବ।
ରାମସେବକ ବି ହଜାରିମଲର ଜିଦ୍ଦି ଆଗରେ ନଇଁଗଲା। ସେଠ ଆଜ୍ଞା, ମତେ ବି ଭାବିବାକୁ ସମୟ ଦିଅନ୍ତୁ। ଏ କଥା କୁହନ୍ତୁ କି ଆମକୁ ରାଜାଙ୍କ ଦରବାରକୁ କେବେ ଯିବାର ଅଛି?
ଆମକୁ ପହରଦିନ ଯିବାର ଅଛି।
ସେଠର ମୁଣ୍ଡରେ ବିଚରା ରାମସେବକର ଘର ପଶି ଯାଇଥିଲା। ରାମସେବକ ବି ସେଠର ମନୋଭାବକୁ ଜାଣି ଦେଇଥିଲା। ସିଏ ବହୁତ ଭଲ ଭାବେ ଜାଣିଥିଲା କି ଯଦି ସିଏ ଘର ବନ୍ଧା ରଖିଥିବା କାଗଜ ଉପରେ ଦସ୍ତଖତ କରିଦିଏ ଆଉ ପଇସା ଠିକ୍ ସମୟରେ ନ ଫେରାଏ ତ ତା ଘର ନିଲାମ ହେଇଯିବ ଆଉ ତାକୁ ସେଠ ହିଁ ଚାଲାକିର ସହିତ ହଡ଼ପି ନବ। ରାମସେବକକୁ ଏବେ କୌଣସି ରାସ୍ତା ଦେଖାଯାଉନଥିଲା। ହଠାତ୍ ରାମସେବକକୁ ଚିରଞ୍ଜୀବୀଙ୍କ କଥା ମନେ ପଡ଼ିଲା। ସିଏ ଜାଣିଥିଲା କି ଚିରଞ୍ଜୀବୀ ବହୁତ ବୁଦ୍ଧିମାନ ଆଉ ସିଏ ଏଇ ସମସ୍ୟାର ସମାଧାନ ଅବଶ୍ୟ ବାହାର କରିବେ। ସେ ସନ୍ଧ୍ୟାକୁ ହିଁ ଚିରଞ୍ଜୀବୀଙ୍କ ଘରେ ପହଞ୍ଚିଗଲା। ଆଜ୍ଞା ନମସ୍କାର, ମୋ ନାଁ ରାମସେବକ। ପହରଦିନ ରାଜାଙ୍କ ଅଦାଲତରେ ମତେ ହାଜିର ହବାର ଅଛି। ମୁଁ ବହୁତ ଦୁଃଖୀ ଅଛି, ଚିନ୍ତିତ ମଧ୍ୟ ଅଛି। ମୋ ଘର ନିଲାମ ହେଇଯିବ ଆଜ୍ଞା। ମତେ ସବୁ କଥା କୁହ। ରାମସେବକ ଚିରଞ୍ଜୀବୀଙ୍କୁ ସବୁ କଥା ବିସ୍ତାର ରୂପେ କହି ଶୁଣେଇଲା। ରାମସେବକ, ତମେ ନିଶ୍ଚିନ୍ତ ରୁହ। ସେଦିନ ଯେତେବେଳେ ତମେ ସେଠ ସହିତ ଘରୁ ବାହାରକୁ ବାହାରିବ, ସେତେବେଳେ ତାକୁ କହିବ କି ମୋ ପାଖରେ ପିନ୍ଧିବା ପାଇଁ ଭଲ ପୋଷାକ ଆଉ ଯିବାର କୌଣସି ସାଧନ ନାହିଁ। ନିଜ ପାଇଁ କୁର୍ତ୍ତା, ପାଇଜାମା ଆଉ ଘୋଡ଼ା ଏବଂ ଟୋପି ମଧ୍ୟ ମଗେଇଦବ। ତାପରେ ମୁଁ ଯେମିତି ତୁମକୁ କହିବି, ଠିକ୍ ସେହିପରି ତୁମେ ଅଦାଲତରେ କହିବ। ଠିକ୍ ଅଛି? ଅଦାଲତରେ ମୁଁ ସବୁ କିଛି ସମ୍ଭାଳି ନେବି। ଚିରଞ୍ଜୀବୀ ରାମସେବକକୁ ବଞ୍ଚେଇବା ପାଇଁ ସବୁ ରାସ୍ତା ନିଜ ମୁଣ୍ଡରେ ଭାବି ନେଇଥିଲା। ତା ପରଦିନ ସକାଳୁ ସକାଳୁ ରାମସେବକ ସେଠର ଘରେ ପହଞ୍ଚିଗଲା। ସେଠ ଆଜ୍ଞା, ମୁଁ ଅଦାଲତକୁ ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ମୋ ପାଖରେ ଉତ୍ତମ ପୋଷାକ, ଜୋତା ଆଉ ଟୋପି ମଧ୍ୟ ନାହିଁ। ଚାଲିବା ପାଇଁ କୌଣସି ସାଧନ ମଧ୍ୟ ନାହିଁ। ଯଦି ଆପଣ ମୋତେ ନିଜର ପୁରୁଣା ପୋଷାକ, ଟୋପି, ଜୋତା ଆଉ ଚାଲିବା ପାଇଁ ଗୋଟେ ଘୋଡ଼ା ଦେଇଦିଅନ୍ତି ତ ତାହେଲେ ଆପଣଙ୍କର ବହୁତ କଲ୍ୟାଣ ହୁଅନ୍ତା। ଆପଣ ତ ଜାଣିଛନ୍ତି କି ମୁଁ ଜରୁରୀ କାଗଜପତ୍ର ଉପରେ ହସ୍ତାକ୍ଷର ଦେବା ପାଇଁ ଯାଉଛି।
ଆରେ, ପୋଷାକ, ଜୋତା ଆଉ ଟୋପି ପର୍ଯ୍ୟନ୍ତ ତ ଠିକ ଅଛି, ଘୋଡ଼ା କାହିଁକି ମଗଉଛ?
ଆଜ୍ଞା, ଘୋଡ଼ା ଦେଲେ ତ ମୁଁ ଆପଣଙ୍କ ସହିତ ଅଦାଲତରେ ଠିକ୍ ସମୟରେ ପହଞ୍ଚିବି। ସେଠର ମନରେ ଏବେ ବି ରାମସେବକର ଘର ହିଁ ଆସୁଥିଲା। ସିଏ ଭାବିଲା, ଅଳ୍ପ ସମୟର କଥା, ଛୋଟ ବୁଢ଼ା ଘୋଡ଼ା ଦେଇଦବା, ତାପରେ ତା ଘର ତ ନିଜର ହିଁ ହେଇଯିବ। ଏହି ପ୍ରକାରରେ ରାମସେବକ ସେଠର ପୋଷାକ, ଟୋପି ଆଉ ତାଙ୍କର ହିଁ ଘୋଡ଼ା ନେଇ ଅଦାଲତରେ ପହଞ୍ଚିଗଲା। ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଚିରଞ୍ଜୀବୀ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲା। ହେ ମହାରାଜ, ଏ ରାମସେବକ ଜଣେ ଗରିବ କୃଷକ। ସେଥିପାଇଁ ୟାର ଶୋଷଣ ନ ହଉ, ସେଥିପାଇଁ ମୁଁ ତା ତରଫରୁ ଏ ମକଦ୍ଦମାଟି ଲଢ଼ିବି।
ଠିକ ଅଛି ଚିରଞ୍ଜୀବୀ।
ପ୍ରଥମେ ରାମସେବକର ନାଁ ଡକାଗଲା।
ତମକୁ କଣ କହିବାର ଅଛି ଅଦାଲତକୁ କୁହ।
ଆଜ୍ଞା, ମୋ ନାଁ ରାମସେବକ। ମୁଁ ସେଠଙ୍କ ଠାରୁ ନିଜ ଝିଅର ବାହାଘର ପାଇଁ 2000 ଟଙ୍କା ଉଧାର ନେଇଥିଲି। ମୁଁ ତାଙ୍କୁ କିଛି ସମୟ ମଧ୍ୟ ମାଗିଲି, କିନ୍ତୁ ସେ ପ୍ରସ୍ତୁତ ହେଲେ ନାହିଁ। ଏବେ ଇଏ ମତେ ହିଁ ମୋ ଘରୁ କାଢିଦେବାକୁ ଚାହୁଁଛନ୍ତି। ସେ ମୋ ଘରକୁ ନିଜ ଘର ବୋଲି ଭାବୁଛନ୍ତି। ସେ ମୋ ସହିତ ସବୁଦିନ ଝଗଡ଼ା କରୁଛନ୍ତି, ମୋର ସବୁ ବସ୍ତୁକୁ ନିଜ ବସ୍ତୁ କହୁଛନ୍ତି। ଆଜି ମତେ ସେ ଅଦାଲତକୁ ଭିଡ଼ି ଭିଡ଼ି ଆଣିଛନ୍ତି। ମୋଠୁ ଗୋଟେ ବନ୍ଧା କାଗଜରେ ହସ୍ତାକ୍ଷର ନେବା ପାଇଁ ଚାହୁଁଛନ୍ତି। ମହାରାଜ, ଯଦି ଆପଣ ଆଜ୍ଞା ଦିଅନ୍ତି, ତାହେଲେ ମୁଁ ସେଠକୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ତାପରେ ଆପଣ ସ୍ୱୟଂ ସବୁକିଛି ବୁଝିଯିବେ।
ଅନୁମତି ଅଛି, ପଚାର ଯାହା ବି ତୁମକୁ ପଚାରିବାର ଅଛି।
ସେଠ ଆଜ୍ଞା, ଆପଣ ପଇସା ଦେବା ପୂର୍ବରୁ କିଛି ସମୟ ସୀମା ନିର୍ଦ୍ଧାରିତ କରିଥିଲେ?
ନାଇଁ।
କ'ଣ ଆପଣ ୟାଙ୍କ ଘର ବନ୍ଧା ରଖିବା ପାଇଁ କିଛି ସର୍ତ୍ତ କରିଥିଲେ?
ନାଇଁ।
ସେଠ ଆଜ୍ଞା, ଏ ରାମସେବକ ମୁଣ୍ଡରେ ଥିବା ଟୋପି କାହାର?
ମୋର।
ରାମସେବକ ଯୋଉ ପୋଷାକ ପିନ୍ଧିଛନ୍ତି, ସେଇଟା କାହାର?
ମୋର ହିଁ ତ।
ସେ ପାଦରେ ପିନ୍ଧିଥିବା ଜୋତା କାହାର?
ଆରେ, ସିଏ ବି ମୋର।
ଆଉ ରାମସେବକ ଯୋଉ ଘୋଡ଼ାରେ ବସି ରାଜାଙ୍କ ମହଲକୁ ଆସିଛନ୍ତି, ସେଇଟା କାହାର?
ଆରେ, ସେ ଘୋଡ଼ା ବି ମୋର। ପୋଷାକ, ଜୋତା, ଟୋପି, ଘୋଡ଼ା ସବୁ କିଛି ମୋର।
ସେଠର କଥା ଶୁଣି ଅଦାଲତରେ ଉପସ୍ଥିତ ଥିବା ସବୁ ଲୋକ ଜୋରେ ଜୋରେ ହସିବାରେ ଲାଗିଲେ। ରାଜା ଆଉ ସବୁ ଲୋକ ଏ କଥା ଭାବିବାରେ ଲାଗିଲେ କି ସାହୁକାର ସେଠ ପାଗଳ ହେଇଯାଇଛି। ମହାରାଜ, ଏବେ ତ ଆପଣ ସବୁକିଛି ବୁଝି ସାରିଥିବେ। ଏବେ ନିର୍ଣ୍ଣୟ ଆପଣଙ୍କ ହାତରେ।
ସାହୁକାର ସେଠଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ରାମ ସେବକଙ୍କୁ ରାଜକୀୟ ନିୟମାବଳୀ ଅନୁସାରେ ମୂଳଧନ ହିସାବରେ ସୁଧକୁ ପରିଶୋଧ କରିବା ପାଇଁ ଗୋଟେ ବର୍ଷର ସମୟ ଦିଆଯାଉଛି।
ଏତିକି କହି ରାଜା ନିଜର ନିଷ୍ପତ୍ତି ଶୁଣେଇଦେଲେ। ସେଠ ରାଗି ଯାଇ ଲାଲ ହେଇଯାଉଥିଲା। ଚିରଞ୍ଜୀବୀ ହସୁଥାଏ। ଏହି ପ୍ରକାରରେ ଚିରଞ୍ଜୀବୀ ବୁଦ୍ଧି ବଳରେ ସେଠକୁ ହସର ପାତ୍ର ବନେଇଦେଲା, ତା ଷଡ଼ଯନ୍ତ୍ରକୁ ଅସଫଳ କରିଦେଲା। ରାଜାଙ୍କୁ ଜ୍ଞାତ ହେଲା କି ଏହି ପ୍ରକାରରେ ଚିରଞ୍ଜୀବୀଙ୍କର ଚତୁରତା ସଫଳ ହେଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ଧୂର୍ତ୍ତ ଲୋକଙ୍କ ସହିତ ଚତୁରତାର ସହ କାମ କରିବା ଉଚିତ। ଗୋଟେ ଗାଁରେ ଚିରଞ୍ଜୀବୀ ନାମକ ଚତୁର ବ୍ୟକ୍ତିଟିଏ ରହୁଥିଲା। ସବୁ ଲୋକ ତାର ବହୁତ ପ୍ରଶଂସା କରୁଥିଲେ। ସେ ଥରେ ଚାକିରି ଖୋଜିବାକୁ ଯାଇ ରାଜା ବିକ୍ରମ ସିଂଙ୍କ ଦରବାରରେ ପହଞ୍ଚିଗଲା। ତା ଡାହାଣ ପଟ କାନ୍ଧରେ ତା ପ୍ରିୟ ଶୁଆ ବସିଥାଏ। ରାଜାଙ୍କ ମନ୍ତ୍ରୀ ଚିରଞ୍ଜୀବୀଙ୍କର ପରୀକ୍ଷା ନେବାକୁ ଚାହିଁଲେ।
ତମ ନାଁ କ'ଣ?
ମହାରାଜ, ମୋ ନାଁ ଚିରଞ୍ଜୀବୀ ଶାସ୍ତ୍ରୀ। ମୁଁ ନୀତିଶାସ୍ତ୍ରର ଅଧ୍ୟୟନ କରିଛି। ମନ୍ତ୍ରୀ ଗୋଟେ ଭର୍ତ୍ତି ହେଇଥିବା ମୁଣି ମଗେଇଲେ। ସବୁ ଲୋକ ବହୁତ କୌତୂହଳତାର ସହ ଦେଖୁଥାନ୍ତି।
ଚିରଞ୍ଜୀବୀ, ଏଇ ମୁଣିଟିକୁ ଖାଲି ଉପରୁ ଧରି କୁହନ୍ତୁ, ଏଥିରେ କ'ଣ ଅଛି?
ଚିରଞ୍ଜୀବୀ ତାକୁ କିଛି ସମୟ ପର୍ଯ୍ୟନ୍ତ ଛୁଇଁଲେ। ସେ କିଛି ସମୟ ପର୍ଯ୍ୟନ୍ତ ଭାବିଲେ, ତାପରେ କହିଲେ, କଥା କ'ଣ କି, ମୁଣିଟିକୁ ଧରିବା ବେଳେ ଚୁଟକିରେ ଧରିବାକୁ ପ୍ରୟାସ କରୁଥିଲା ସମୟରେ ବାଲିର ଆଭାସ ହେଇଯାଇଥିଲା। ଚିନିର ଚାରିକଣିଆ ଆକାର ହେତୁ ମୁଁ ଅନୁମାନ ଲଗାଇବାକୁ ପ୍ରୟାସ କରୁଥିଲି, ଆଉ ମୁଣିର ଉପର ଭାଗରେ କିଛି ପିମ୍ପୁଡ଼ିଙ୍କର ବି ଦର୍ଶନ ହେଇଗଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା କି ବାଲି ସହିତ ଚିନି ମଧ୍ୟ ମିଶା ହେଇଅଛି। ମନ୍ତ୍ରୀ ମହାଶୟ ଚିରଞ୍ଜୀବୀର ଚତୁରତାର ପ୍ରଶଂସା ରାଜା ବିକ୍ରମ ସିଂଙ୍କ ଆଗରେ କରିଦେଲେ।
ଆଚ୍ଛା, ଯଦି ଏମିତି କଥା, ତାହେଲେ ତାଙ୍କର ଗୋଟେ ପରୀକ୍ଷା ମୁଁ ବି ନେବାକୁ ଚାହୁଁଛି। ଯଦି ସେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ତାହେଲେ ମୁଁ ତାଙ୍କୁ ଉପହାର ଦେବି। ମୁଁ ତାଙ୍କୁ ମୋର ପ୍ରମୁଖ ପରାମର୍ଶଦାତା ହିସାବରେ ରଖିଦେବି।
ମନ୍ତ୍ରୀ ମହାଶୟ ଚିରଞ୍ଜୀବୀଙ୍କୁ ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରାଇଲେ।
ଚିରଞ୍ଜୀବୀ, ଏଇ ନିଅ, ତୁମ ଆଗରେ ଗୋଟେ ପରୀକ୍ଷା ଆସିଯାଇଛି। ତମେ ଏକଥା ତ କହିଦେଲ କି ସେ ମୁଣିରେ ବାଲି ଆଉ ଚିନି ଅଛି ବୋଲି। ଏବେ ତମକୁ ସେ ମିଶ୍ରଣରେ କିଛି ନ ମିଶେଇ ବାଲି ଆଉ ଚିନିକୁ ଅଲଗା କରିବାକୁ ପଡ଼ିବ। କୁହ, ଏ ପରୀକ୍ଷାର ସାମ୍ନା କରିପାରିବ?
ହେ ମହାରାଜ, ମୁଁ ବାଲିରୁ ଚିନିକୁ ଅଲଗା କରିଦେବି। ଆପଣଙ୍କୁ ଖାଲି ଏତିକି ନିବେଦନ, ମତେ ଗୋଟେ ଦିନର ସମୟ ଦିଆଯାଉ। ଚିରଞ୍ଜୀବୀ ସେ ମୁଣିଟିକୁ ଉଠେଇଲା ଆଉ ବାହାର ପାର୍ଶ୍ୱକୁ ଚାଲିବା ଆରମ୍ଭ କରିଲା। ତାଙ୍କ ପଛେ ପଛେ ରାଜା, ମନ୍ତ୍ରୀ ଆଉ କିଛି ଦରବାରୀ ବି ଚାଲିଲେ। ଚିରଞ୍ଜୀବୀ ମୁଣି ଭିତରେ ଥିବା ସବୁ ମିଶ୍ରଣକୁ ଗୋଟେ ଗଛ ଚାରିପଟେ ଖେଳେଇକି ଢାଳିଦେଲେ। ଏକଥା ଦେଖି ସବୁ ଲୋକଙ୍କର କୌତୂହଳତା ବଢ଼ିଗଲା। ସମସ୍ତେ ଏକଥା ଭାବିବା ପାଇଁ ଲାଗିଲେ କି ଚିରଞ୍ଜୀବୀ ଚିନିକୁ ଅଲଗା ନକରି ସବୁ ମିଶ୍ରଣକୁ ତଳେ କାହିଁକି ଢାଳିଦେଲେ? ରାଜା ଆଉ ମନ୍ତ୍ରୀ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ।
ଚିରଞ୍ଜୀବୀ, ତମେ ଏ କ'ଣ କଲ? ଏ ପ୍ରକାରରେ ଚିନି ଆଉ ବାଲି କେମିତି ଅଲଗା ହେଲା? ତମେ ତ ସବୁ ମିଶ୍ରଣ ତଳେ ଢାଳିଦେଲ।
ମନ୍ତ୍ରୀ ମହାଶୟ, ଟିକେ ଧୈର୍ଯ୍ୟ ରଖନ୍ତୁ। ମୁଁ ଆପଣଙ୍କୁ କାଲି କହିବି ଚିନି କେମିତି ଅଲଗା ହେଲା।
କ'ଣ ଏ କାମ ପାଇଁ କାଲି ପର୍ଯ୍ୟନ୍ତ ସମୟ ଲାଗିଯିବ?
ସବୁ ଲୋକଙ୍କୁ ଏପରି ଲାଗିଲା କି ଚିରଞ୍ଜୀବୀ ମିଛ କହୁଛନ୍ତି ବୋଲି। ପ୍ରଶ୍ନଟି କଠିନ, ସେଥିପାଇଁ ତାର ସମାଧାନ ପାଇଁ ମୁଁ ଗୋଟେ ଦିନର ସମୟ ହିତ ମାଗୁଛି।
ଠିକ୍ ଅଛି, କାଲି ଦେଖିନବା। ମୁଁ ବି ଦେଖିବାକୁ ଚାହୁଁଛି କି ଚିରଞ୍ଜୀବୀ କ'ଣ କମାଲ କରୁଛନ୍ତି।
ସବୁ ଲୋକଙ୍କ ମନରେ ଏଇ ପ୍ରଶ୍ନ ଚାଲିଥିଲା କି ଚିନିକୁ ଗଛ ଚାରିପଟେ ଖେଳେଇ ଦେଲେ ସେ ବାଲିଠୁ ଅଲଗା କେମିତି ହବ? ଦ୍ୱିତୀୟ ଦିନ ଆସିଗଲା। ରାଜା, ମନ୍ତ୍ରୀ ଆଉ ଦରବାରୀଙ୍କ ସହ ଆହୁରି ଅନେକ ଗୁଡ଼େ ଲୋକ ସେ ଗଛ ପାଖରେ ଏକାଠି ହେଇଗଲେ। ସବୁ ଲୋକ ଚିରଞ୍ଜୀବୀଙ୍କର ଯୋଗ୍ୟତାର ପ୍ରମାଣ ଦେଖିବା ପାଇଁ ବହୁତ ଉତ୍ସାହିତ ଥିଲେ। ମତେ ଏବେ ପୁରା ବିଶ୍ୱାସ ହେଇଯାଇଛି କି ଚିନି ବାଲିଠାରୁ ଅଲଗା ହେଇଯାଇଛି ବୋଲି। ଗୋଟେ ଦରବାରୀ ବାରମ୍ବାର ବାଲି ଭିତରେ ହାତ ପୂରେଇ ଚିନି ଅଛି କି ନାହିଁ ଦେଖିବା ପାଇଁ ଲାଗିଲା। ରାଜା ଆଉ ମନ୍ତ୍ରୀ ବି ଦେଖୁଥାନ୍ତି। ଦୁଇ ଜଣ ଯାକ ବାଲି ଆଉ ମାଟିରେ ଚିନିକୁ ବହୁତ ଖୋଜିଲେ।
ଆରେ, ଏଠି ତ ଖାଲି ବାଲି ଆଉ ବାଲି, ଚିନି ତ ନାହିଁ।
ତା ମାନେ ଏଇଆ କି ଚିନି ବାଲିଠାରୁ ଅଲଗା ହେଇଯାଇଛି।
ଆରେ, ଚିନି ତ ଅଲଗା ହେଇଯାଇଛି, କିନ୍ତୁ ସିଏ ଗଲା କୁଆଡ଼େ?
ହଁ, ଚାଲ, ଏକଥା ତ ସ୍ଥିର ହେଇଗଲା କି ବାଲି ଚିନିଠାରୁ ଅଲଗା ହେଇଯାଇଛି ବୋଲି। ଏବେ ମୁଁ କହୁଛି କି ଚିନି ଅଲଗା ହେଇ କୁଆଡ଼େ ଚାଲିଗଲା। ଏଇ ଯୋଉ ଗଛ ପାଖରେ ପିମ୍ପୁଡ଼ିମାନଙ୍କର ବସା ଦେଖୁଛ, ତା ଭିତରେ ଚିନି ପହଞ୍ଚି ଯାଇଛି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, କିଛି ଚିନି ଦାନା ସେଇ ପାଖରେ ଦେଖାଯାଉଛି। ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଚିନି ସେ ଗାତ ଭିତରେ ଅଛି ନା ନାହିଁ କେହି ବି ହାତ ପୂରେଇ ଦେଖିପାରନ୍ତି।
ଚିରଞ୍ଜୀବୀ, ତମେ ଚିନିକୁ ବାଲିଠୁ ଅଲଗା କରିଦେଲ। ସତରେ କମାଲ କରିଦେଲ, ମତେ ଖୁସି କରିଦେଲ। ସୁନା ମୋହରର ଥଳି ଅଣାଯାଉ। ଏଇ ନିଅ 100 ସୁନା ମୋହରର ଉପହାର। ସାବାସ ଚିରଞ୍ଜୀବୀ, ସାବାସ।